ଭଗବାନ, ତୁ ପୁଣି ବାହାରକୁ ବାହାରି ଆସିଲୁ ପଲ୍ଲବୀ। ଗୋଟେ ଦିନ ବି ଠିକରେ ଶାନ୍ତିରେ ରେଷ୍ଟ ନେଇ ପାରୁନୁ। ଏ ଟିକେ ସମୟ ଆଗରୁ ଏତେ ଛଟପଟ ହଉଥିଲୁ, ତଥାପି ତୋର ଟିକେ ଚିନ୍ତା ନାହିଁ। ଯା, ଭିତରକୁ ଯା, ରେଷ୍ଟ ନେବୁ ଯା।
ସାନମା, ମୁଁ ଯଦି ସବୁବେଳେ ମୋ କଷ୍ଟ କଥା ଚିନ୍ତା କରିବି ତାହେଲେ କାମ କେମିତି ହେବ? ଆଉ ଏବେ ଗୋଟେ ପରେ ଗୋଟେ ଅଧିକ ମେହେନ୍ଦି କଣ୍ଟ୍ରାକ୍ଟ ବି ଆସିଲାଣି, ଆଉ ଏତେ ସବୁ ମୁନମୁନ ଏକା କେମିତି କରିବ କହିଲେ?
ଠିକ୍ ଅଛି, ଆମକୁ ସବୁଆଡ଼କୁ ଚାହିଁ ମ୍ୟାନେଜ୍ କରିବାକୁ ପଡ଼ିବ। ପଲ୍ଲବୀ, ତୁ ମେହେନ୍ଦି କର, କିନ୍ତୁ ବେଶୀ ସମୟ ଗୋଟେ ଜାଗାରେ ବସି ରହିବନି, ମଝିରେ ମଝିରେ ଯାଇ ରେଷ୍ଟ ନେବୁ, ହେଲା?
ଆପଣ ଚିନ୍ତା କରନ୍ତୁନି ଅଙ୍କଲ, ପଲ୍ଲବୀ କଥା ବୁଝିବା ପାଇଁ ମୁଁ ଅଛି। ମୁଁ ତା ଉପରେ ବେଶୀ ୱାର୍କଲୋଡ୍ ଦେବିନି।
ଠିକ୍ ଅଛି ମମତା, ମୁଁ ତାହେଲେ ଏବେ ଆସୁଛି।
ଯାହା ହଉ, ଆଜି ମୋର ବଡ଼ ଭାଗ୍ୟ, ଆପଣ ମୋ ହାତରେ ମେହେନ୍ଦି କରିବେ।
ପଲ୍ଲବୀ, କଣ ହେଲା ତୋର? ପଲ୍ଲବୀ, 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 କିଛି ହବନି ତୋର। ପଲ୍ଲବୀ, ପଲ୍ଲବୀ, ପଲ୍ଲବୀ।
ମୋ ପେଟ।
ବିନୋଦ, ବିନୋଦ, ତମେ ଶୀଘ୍ର ଆମ୍ବୁଲାନ୍ସକୁ କଲ୍ କର, ଶୀଘ୍ର।
ମୋ ପେଟ, ମୋ ପେଟ।
ପଲ୍ଲବୀ, କିଛି ହବନି ପଲ୍ଲବୀ, ବ୍ୟସ୍ତ।
ଦେଖ ମମତା, ଛୁଆ ପାଇଁକି ସ୍ୱେଟର ଆଉ ସକ୍ସ ଏକା ତମକୁ ନୁହେଁ, ମତେ ବି ବୁଣି ଆସିଲାଣି।
ମୋ ପେଟ, ମୋ ପେଟ।
ପଲ୍ଲବୀ, ପଲ୍ଲବୀ,
ମୋ ପେଟ, ମୋ ପେଟ,
ପଲ୍ଲବୀ,
ପଲ୍ଲବୀ,
ମୋ ପେଟ,
ଆରାମସେ।
ମୋ ପେଟ, ମୋ ପେଟ, ମୋ ପେଟ,
କିଛି ବି ହବନି। ପଲ୍ଲବୀ,
ମୋ ପେଟ।
ପଲ୍ଲବୀ, କିଛି ବି ହବନି। ପଲ୍ଲବୀ, ପଲ୍ଲବୀ, ତୋର କିଛି ବି ହବନି। ପଲ୍ଲବୀ, ପଲ୍ଲବୀ, କିଛି ବି ହବନି, ଚୁପ୍ ହେଇଯା ପଲ୍ଲବୀ।
ପଲ୍ଲବୀ, ତୁ ବ୍ୟସ୍ତ ହନା, ତୋର କିଛି ହବନି ପଲ୍ଲବୀ।
ପଲ୍ଲବୀ, ତୋର କିଛି ବି ହବନି।
କଷ୍ଟ ହଉଛି।
କିଛି ବି ହବନି ପଲ୍ଲବୀ।
ମା, ମା, ପଲ୍ଲବୀ।
ପଲ୍ଲବୀ, କିଛି ବି ହବନି। ଡକ୍ଟର, ଡକ୍ଟର, ଦେଖନ୍ତୁ ପଲ୍ଲବୀ କେମିତି ଛଟପଟ ହଉଛି।
ମୋ ପେଟ।
ଆପଣ ତାକୁ ଇମିଡିଏଟଲି ଚେକଅପ୍ କରନ୍ତୁ, ଜଲ୍ଦି ଜଲ୍ଦି ଡକ୍ଟର।
ଓ ମାଇ ଗଡ୍, ଆଙ୍କର ତ ବ୍ଲିଡିଂ ଆରମ୍ଭ ହେଇଗଲାଣି। କ'ଣ ଇଏ କୋଉଠି ପଡ଼ିଗଲେ କି?
ନାଇଁ ମ୍ୟାଡ଼ାମ, ସେ ବସିଥିଲା, ତାପରେ ହଠାତ୍ ସେ ଜୋରେ ଚିତ୍କାର କଲା। ମୁଁ ଆସିକି ଦେଖିଲା ବେଳକୁ ସେ ଏମିତି ଛଟପଟ ହଉଛି।
ସିଷ୍ଟର, ପେସେଣ୍ଟକୁ ଶୀଘ୍ର ଇମର୍ଜେନ୍ସି ୱାର୍ଡକୁ ନେଇ ଚାଲ। ଆପଣ ଏମାନେ ଏଇଠି ଥାନ୍ତୁ।
ଡକ୍ଟର,
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଦେଖୁଛି।